କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ପଟାଙ୍ଗୀ ବ୍ଲକ ଗସ୍ତ କରି ବ୍ଲକ ମଧ୍ୟରେ ଥିବା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଛନ୍ତି। ମୁଖ୍ୟତଃ ବିବାଦୀୟ କୋଟିଆ ଉପରେ ସାଂସଦ ଶ୍ରୀ ଉଲାକା ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଥିଲା। କୋଟିଆ ଅଞ୍ଚଳର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀଙ୍କୁ ଜଣେ ଜଣେ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଅଞ୍ଚଳରେ ଚାଲୁ ରହିଥିବା କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ।
ଆମର ସାର୍, ବର୍ତ୍ତମାନ କୋଟିଆରେ ଆମର ବ୍ଲକ ତରଫରୁ ଆମର ପେନସନ୍, PDS ଆଉ ଆମର ଡିଫରେଣ୍ଟ ଡେଭଲପମେଣ୍ଟାଲ ସ୍କିମ୍ସର କାମ ଚାଲିଛି। ତ ଡେଭଲପମେଣ୍ଟାଲ ସ୍କିମ୍ରେ ଆମର majorly SCA, special central assistance ଆଉ DMF ଏଇ କାର୍ଯ୍ୟ ଚାଲିଛି। ତା ଛଡ଼ା LIGS କାର୍ଯ୍ୟ ଚାଲିଛି। ଗତ 3 ବର୍ଷ ଭିତରେ ଆମେ ମୋର୍ ଦ୍ୟାନ୍ 1 ଲାଖ ମ୍ୟାଣ୍ଡେଜ୍ ସେଠି ସୃଷ୍ଟି କରିଛୁ। ଆମକୁ ଗୋଟେ ଲେବର ଓରିଏଣ୍ଟେଡ୍ କାମ ଦେଇଛୁ, ଯେଉଁଟାକି ସେମାନଙ୍କୁ ଲାଇଭଲିହୁଡ଼ରେ ସପୋର୍ଟ କରିବ। ଏହାଛଡ଼ା SCA ଅଣ୍ଡରରେ ଆମ ଲାଇଭଲିହୁଡ଼ ପାଇଁ ଗୋଟେ ମାର୍କେଟ ବିଲ୍ଡିଂ ଏରିଆର ହେଡ଼କ୍ୱାର୍ଟର ସାମ୍ନାରେ ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି। ତା ଛଡ଼ା ଆମର ଯେଉଁ ଆମର 10 ବେଡେଡ଼ ହସ୍ପିଟାଲ ଥିଲା, ତାର ବାଉଣ୍ଡ୍ରି ୱାଲ୍, ପ୍ରୋଟେକ୍ସନ୍ ୱାଲ୍, ଏସବୁ ଜିନିଷ ବ୍ଲକ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ଏହାଛଡ଼ା ଯେଉଁଟା ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ପୋଲିସ ଷ୍ଟେସନ ରହିଛି।
ସେହିପରି କୋଟିଆ ଅଞ୍ଚଳରେ ବିଭାଗ ପକ୍ଷରୁ ମୋଟ ନଅ ଗୋଟି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଏଯାଏଁ ଗୋଟିଏ ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ଆରଡି ବିଭାଗ ଉପରେ ବିରକ୍ତ ପ୍ରକାଶ କରିଥିଲେ।
ଅଧୀନ କୋଟିଆ ଜିପିର ଡେଭଲପମେଣ୍ଟ ଉପରେ ଆମର ସାଂସଦ ମହୋଦୟ ତାର ସମୀକ୍ଷା ବୈଠକ ନେଇଛନ୍ତି। କାମ ତ ଆମର ଚାଲିଛି, କୋଟିଆ ଜିପିର ବହୁତ କାମ ଚାଲିଛି। ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା ଆସିଛି, ତାର ବହୁତ କାମ ଚାଲିଛି, ତଥାପି ଧୀମେଇ ଧୀମେଇ ଯାଉଛି। ଆଉ ଗୋଟେ କଥା କହିବି, ଆମର ଯେଉଁ RD department ଅଛନ୍ତି, ଆମର ଯେଉଁ ମାର୍କା କାମ ଚାଲିଛି, ଆପଣ ତା ଦୁଇଥର ଢଳେଇଲାଣି, ତଥାପି ତାର ପିଚୁ ଉଠି ଯାଉଛି। ତାକୁ ଟିକେ ଗୁରୁତ୍ୱ ଦେବେ, କିନ୍ତୁ ସେ ରାସ୍ତାଟା ଟିକେ ଠିକ୍ସେ ହେଇପାରିବ। ଏବଂ ଆମର ବି ଯେଉଁ ରାସ୍ତା ଚାଲିଛି କୋଟିଆରୁ ନାଡ଼ିବାଲସା, ସେ ରାସ୍ତା ମଧ୍ୟ, କାରଣ 3 ବର୍ଷ ହେଲା ତାର କିଛି ପ୍ରୋଗ୍ରେସ୍ ହିଁ ହେଉନଥିଲା କାମ, ବୋଧେ ଏବେ ଧୀରେ ଧୀରେ ଚାଲିଛି। ତାକୁ ମଧ୍ୟ ଧ୍ୟାନ ଦେବେ, କେମିତି ସ୍ପିଡ଼ଲି ହେଇପାରିବ ସେଇଟା। ତେଣୁ ଆଜିକାର ଏହି ସମୀକ୍ଷା ବୈଠକରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ନିଜ ତଥ୍ୟ ଉପସ୍ଥାପନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜିକାର ଏହି ସମୀକ୍ଷା ବୈଠକକୁ ଏଇଠି ସାଙ୍ଗ କରାଯାଉଛି। ଧନ୍ୟବାଦ।
ସେହିପରି ପଟାଙ୍ଗୀରେ ବିଦ୍ୟୁତ୍ ସମସ୍ୟା ଲାଗି ରହିଥିବା ଯୋଗୁଁ ଅଭିଯୋଗ ପାଇବା ପରେ ତୁରନ୍ତ ତାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ରାମଚନ୍ଦ୍ର କାଡ଼ାମ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି, କୋରାପୁଟ ଉପଜିଲ୍ଲାପାଳ ଲଳିତ କୁମାର କଅଁର, PDD RTA Prabir Nayak, PRTDA Pottangi BDO Monalisa ଦେବତା, ତହସିଲଦାର ହରିପଦ ମଣ୍ଡଳ, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଭଗବତ ମୁର୍ମୁ, ସାଂସଦ ପ୍ରତିନିଧି ଅର୍ଜୁନ ବାଙ୍କା, ବିଧାୟକ ପ୍ରତିନିଧି ବି ଯୋଗୀ ରାଜୁ, ଜିଲ୍ଲା ପରିଷଦ ସଭ୍ୟ ଲଇଛନ ଖରାଙ୍କ ସହିତ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସ୍କିମ୍ରେ କଭର କରୁଛୁ ଚାରିଟା ଡିଫରେଣ୍ଟ ଆମର ଚାରିଟା PDS ଆମର 8023 ଲୋକଙ୍କୁ PDSରେ କଭର କରାଯାଇଛି। ତ ବର୍ତ୍ତମାନ ଆମର କେବଳ ଗୋଟିଏ ହେଡ଼କ୍ୱାର୍ଟରରେ ଚାଉଳ ବଣ୍ଟା ହେଉଥିଲା। ତା ଛଡ଼ା ଲୋକଙ୍କ ସୁବିଧା ପାଇଁ ବର୍ତ୍ତମାନ ଆମେ ତାଡ଼ିବାଲସା, ରେଡ଼ିବାଲସା, ଯେଉଁଟା ଗୋଟେ ଏଣ୍ଡ ରହିଛି, ସେଇଠି ଆଉ ଗୋଟେ ସବ୍ ସେଣ୍ଟର ଷ୍ଟାର୍ଟ କରିବା ପାଇଁ ଆମେ GP ତରଫରୁ ଗୋଟେ ଗୋଡାଉନ୍ ଷ୍ଟାର୍ଟ କରିକିନା ସେଟା ଅଲରେଡ଼ି ସାର୍ଙ୍କ ପରମିସନ୍ ନେଇସାରିଛୁ। ତ ସେଇଠି ବି ଆମର ଡିଷ୍ଟ୍ରିବ୍ୟୁସନ୍ ଡାଇରେକ୍ଟଲି ସେଠି ଯାଇକି ସେମାନେ ଅପଲୋଡ଼ କଲେ ଆମେ ସେଇଠୁ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆଉ ଗୋଟେ ବି ଆମେ ପ୍ରପୋଜାଲରେ ରଖିଛୁ କି ମାଡ଼କା ସାଇଡ଼୍ରେ, ସେଠି ବି ଯେହେତୁ ବହୁତ ଦୂର ହେଉଛି, ସେଠି ଆଉ ଗୋଟେ ସବ୍ ସେଣ୍ଟର କରିବା ପାଇଁ ଆମେ ପ୍ରପୋଜାଲ ଦେଇଛୁ।
ଏଇଟା ଆମେ ଆକ୍ସନ୍ ପଏଣ୍ଟ ନମ୍ବର 3 ରଖିଛୁ।
ୱିକଲି ହାଟ, ୱିକଲି।
ୱିକଲି ହାଟ ଉପରେ କୁହନ୍ତୁ, ବାକି ଆମେ ନେକ୍ସଟ ପରେ କଭର
ଆଜ୍ଞା, ୱିକଲି ହାଟ ଆମର ୱେଡନେସଡେରେ ହବା ହୋଇ ଆସୁଥିଲା, ଯେଉଁଟାକି କରୋନା ସମୟରେ ବନ୍ଦ ଥିଲା। ତାକୁ ରିଷ୍ଟାର୍ଟ କରିବା ପାଇଁ ଆମର ଯେଉଁ ପିଞ୍ଜି କାମଟା, ସେଇଟା ବର୍ତ୍ତମାନ ଅନଗୋଇଂ ରହିଛି। ଏଇ ମାସ ଏଣ୍ଡ ସୁଦ୍ଧା ଆମର ସରିଯିବ।
କେତେ ଇନଭେଷ୍ଟମେଣ୍ଟ ଥିଲା, କ'ଣ ଖର୍ଚ୍ଚ କଲ, କ'ଣ ଏଠି ହାଟରେ?
ଆମର ସେ କନଷ୍ଟ୍ରକ୍ସନ ଅଫ୍ ମାର୍କେଟ ବିଲ୍ଡିଂ 15 lakhs
ଇଏ ଯୋଉ ଫୋନଟି ଆସୁଛି, ମୋବାଇଲ ଫୋନ, ଟିକେ କାଇଣ୍ଡଲି ମାଇକ୍ ପାଖରୁ ଟିକେ ଦୂରେଇ ଦିଅନ୍ତୁ। ସେଥିପାଇଁ ସେ ବାରମ୍ବାର
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ONA ଖବର।